ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? 21ରେ ସମ୍ଭାବ୍ୟ ଲଘୁଚାପ ଆକଳନ ପରେ ଛନକା। ଆଇଏମ୍ଡି ଡିଜି କହିଲେ, କେବଳ ଅବପାତ ଯାଏଁ ପୂର୍ବାନୁମାନ। ଲୋ ପ୍ରେସର ପରେ ସ୍ପଷ୍ଟ ହେବ ସ୍ଥିତି। 21 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପିଚ୍ ରାସ୍ତାରେ ଟ୍ୟୁସନ ସାର୍ଙ୍କୁ ଗୁଳିମାଡ଼। ଘରକୁ ଫେରିବା ବାଟରେ 2 ରାଉଣ୍ଡ ଫାୟାରିଂ କରି ଦୁର୍ବୃତ୍ତ ଛୁ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ମାଙ୍କଡ଼ାପାଳ ଗାଁର ଘଟଣା। ଗୁରୁତର ଟ୍ୟୁସନ ସାର୍ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଖୋଳତାଡ଼। ରାଣୀ ମହୁମାଛି ଓ ଘର ମାଲିକ ସମେତ 4 ଜଣ ଗିରଫ। ଆଉ କାହାର ରହିଛି ସମ୍ପୃକ୍ତି? ଫେରାର ବାରିକ ବାବୁଙ୍କୁ ଧରିବାକୁ ତନାଘନା। ରଙ୍ଗଶାଳା ସିଲ୍ କରିଛି ପୋଲିସ। ଜୟଦେବ ବିହାର ନନ୍ଦନକାନନ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ହଟିଲା ଜବରଦଖଲ ଉଚ୍ଛେଦ। ପ୍ରଭାବିତ ହେବେ ସାଲିଆ ସାହିର 600 ପରିବାର। ପୂର୍ତ୍ତମନ୍ତ୍ରୀ କହିଲେ, ସମସ୍ତଙ୍କୁ ଥଇଥାନ ପରେ ରାସ୍ତା ନିର୍ମାଣ। ପୂର୍ବରୁ ସ୍ଥାନାନ୍ତରିତ 274 ପରିବାରକୁ ଲଟେରୀ ଯୋଗେ ଘର ବଣ୍ଟନ। ବଣ ପାହାଡ଼ ଘେରା ଆଦିବାସୀ ଇଲାକାରେ ସ୍ୱାବଲମ୍ବୀର ରାହା ସାଜିଛି ଡ୍ରାଗନ ଫ୍ରୁଟ୍ ଚାଷ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ ଡ୍ରାଗନ ଫ୍ରୁଟ୍ କରି ରୋଜଗାରକ୍ଷମ ହୋଇଛନ୍ତି ଚାଷୀ। ସୁବିଧା ସୁଯୋଗ ଯୋଗାଇ ଦେଉଛି ପ୍ରଶାସନ। ରାମ ଜନ୍ମଭୂମି ଅଯୋଧ୍ୟାରେ ଦୀପାବଳିର ଧୁମ୍। ଏକାବେଳକେ ଜଳିଲା 26 ଲକ୍ଷରୁ ଅଧିକ ଦୀପ। ପ୍ରଜ୍ୱଳିତ ହେଲା ପ୍ରଭୁ ଶ୍ରୀରାମଙ୍କ ନଗରୀ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରେ ଦୀପୋତ୍ସବ। ସରଜୁ ନଦୀରେ ରେକର୍ଡ 2100 ଜଣ କଲେ ସମୂହ ଗଙ୍ଗା ଆଳତି। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ। ପର୍ଥରେ ଭାରତୀୟ ସମୟ ସକାଳ 9ଟାରେ ଆରମ୍ଭ ହେବ ମ୍ୟାଚ୍। ଗିଲ୍ଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 224 ଦିନ ପରେ ୱାନ୍ଡେ ଖେଳିବେ ରୋହିତ ବିରାଟ। ଲୋକଙ୍କ ପ୍ରଦର୍ଶନ ଉପରେ ନଜର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।